ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ପ୍ରଣାମ କରି ଆମ୍ଭେମାନେ ଦେଖିବା ମହାପ୍ରଭୁ ଜଗନ୍ନାଥ କେତେ ନିର୍ବିବାଦୀୟ ଠାକୁର। ତାଙ୍କ ରହସ୍ୟରେ, ତାଙ୍କ କଥାରେ, ଗାଥାରେ ସମ୍ବାଦ ଅଛି କିନ୍ତୁ ବିବାଦ ନାହିଁ। ଆଚରଣ ଉଚ୍ଚାରଣର ସମତା ମହାନାୟକ ସିଏ। ଯେମିତି ଆମେ ଦେଖିବା, ମହାପ୍ରଭୁଙ୍କର ରଥ ତିନିଟିରେ ଛଅଟି ଶୁଆ ଶୋଭା ପାଆନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥରେ ଜୀବ ପରମ, ବଡ଼ ଠାକୁରଙ୍କ ରଥରେ ଶ୍ରଦ୍ଧା ଓ ବିଶ୍ୱାସ, ମାଆଙ୍କ ରଥରେ ଦୁଆ ସୁପର୍ଣ୍ଣା। ଉଭୟ ଯେଉଁ ଛଅଟି ଶୁଆ ଥାଆନ୍ତି, ପ୍ରତ୍ୟେକଙ୍କର ମୁଖକୁ ମୁଖ ଲାଗିନଥାଏ। ସମସ୍ତେ ବିପରୀତ ଧର୍ମୀ, ଉଭୟ ବିପରୀତ ପଟକୁ ମୁଖ କରିଥାନ୍ତି। ଅର୍ଥାତ ଜଗନ୍ନାଥଙ୍କର ଶୁକ ବାର୍ତ୍ତା, ଯେମିତି ଭାଗବତ ଶୁକ ଗ୍ରନ୍ଥ, ଶୁକଦେବ ଗୋସ୍ୱାମୀଙ୍କର ଗ୍ରନ୍ଥ, ତେଣୁ ଶୁକ ଅଳ୍ପ ସମୟରେ ଭଲ ମନେ ରଖିପାରେ। ଅତଏବ ଭଗବାନ ଏଭଳି ବାର୍ତ୍ତା ଦେଇଛନ୍ତି ପକ୍ଷୀଙ୍କ ମାଧ୍ୟମରେ ଯେ ଜୀବନରେ ପ୍ରତିଯୋଗିତା କର ନାହିଁ, ପ୍ରତିଦ୍ୱନ୍ଦ୍ୱିତା କର ନାହିଁ, ଆନୁଗତ୍ୟତା କର, ପ୍ରତିବଦ୍ଧତା କର, ପ୍ରତିବତ୍ସଳତା କର, ପ୍ରତି ଭଲ ପାଇବା କର, ପ୍ରତି ସ୍ନେହରେ ରହୁ, ପ୍ରତି ବାତ୍ସଲ୍ୟତା ରହୁ। ଅତଏବ ଦୁଇ ତିନିଟି ଶୁଆଙ୍କ ଠାରୁ ଆମେ ଶିଖିବା ଶ୍ରଦ୍ଧା ଆଉ ବିଶ୍ୱାସର ପରିପୂରକ ତତ୍ତ୍ୱ, ଦୁଆ ସୁପର୍ଣ୍ଣାର ପରିପୂରକ ତତ୍ତ୍ୱ ଏବଂ ଜୀବ ପରମର ପରିପୂରକ କଥା। ଅର୍ଥାତ୍ ଗୋଟିଏ ପୁରାଣ ତତ୍ତ୍ୱ, ଗୋଟିଏ ବୈଦିକ ସାହିତ୍ୟ ଏବଂ ଗୋଟିଏ ଗ୍ରାମୀଣ ତତ୍ତ୍ୱର ମହାନତା। ତେଣୁ ଶ୍ରଦ୍ଧା ଥିଲେ ହିଁ ବିଶ୍ୱାସ ଅଛି। ଏହା ଜଗନ୍ନାଥଙ୍କର ଛଅଟି ଯାକ ଶୁଆ ଆମମାନଙ୍କୁ ବାର୍ତ୍ତା ଦିଅନ୍ତି।